Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ବ୍ୟାଙ୍କରେ ଆସିଲା ସଫେଇ କର୍ମଚାରୀର ଚାକିରି, ଯେଉଁଥିରେ ଟୋଟାଲ ପଦବୀ ରହୁଛି 4844ଟି। ଯୋଗ୍ୟତା ଦେଖନ୍ତୁ, ଦଶମ ପାସ୍, ମାନେ ଦଶମଟିଏ ଯଦି ପାସ୍ କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଦରମା ଦେଖନ୍ତୁ, 19,500 ଟଙ୍କାର ଦରମା ଆପଣଙ୍କୁ ମିଳିବ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ବ୍ୟାଙ୍କରେ ସଫେଇ କର୍ମଚାରୀର ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ସ୍କିପ୍ କରିଦେଉଛନ୍ତି ଗୋଟିଏ ବି ଷ୍ଟେପ୍, ଦେନ୍ ଆପଣମାନେ କିଛି ବି ବୁଝିପାରିବେନି। ତେଣୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ପୋଷ୍ଟ ନେମ୍ ରହୁଛି ସଫେଇ କର୍ମଚାରୀ। Educational qualification, the minimum educational qualification shall 10th standard pass ହେଇଥିବେ ବା ତା ଉପରକୁ ଆପଣମାନେ ଯଦି ହେଇଛନ୍ତି, ଦେନ୍ ଏଇଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ସଫେଇ କର୍ମଚାରୀ ପାଇଁ ଆପଣମାନେ ଯଦି ଦଶମଟି ଆଟଲିଷ୍ଟ ପାସ୍ କରିଛନ୍ତି, ଦେନ୍ ଏଇଥିରେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ 19,500 ଟଙ୍କାର ଏଥିରେ କି ସାଲେରୀ ମିଳିବ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ଟା ଆପଣଙ୍କୁ 18 ବର୍ଷ ହେଇଥିବ, ମାନେ 18 ବର୍ଷରୁ କମ୍ ହୋଇନଥିବ। ମ୍ୟାକ୍ସିମମ୍ ଆପଣଙ୍କୁ 26 ବର୍ଷ ବୟସ ହେଇଥିବ। 26 ବର୍ଷରୁ ଉପରକୁ ଯଦି ହେଇଛି, ଦେନ୍ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଯେଉଁମାନେ SC ST ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ର ରିଲାକ୍ସେସନ୍ ରହୁଛି। ଯେଉଁମାନେ OBC category ଅଛନ୍ତି, ସେମାନଙ୍କ ପାଇଁ 3 ବର୍ଷ ଏବଂ ଯେଉଁମାନେ PWD ବା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷର କି ଏଜ୍ର ରିଲାକ୍ସେସନ୍ ରହୁଛି ବା ଏକ୍ସଟ୍ରା ଏଜ୍ ରହୁଛି। ସିଲେକ୍ସନର ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର CBT mode ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଟାକି MCQ ଟାଇପ୍ର ଆସିବ କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି ଆପଣଙ୍କର ସବୁ ଷ୍ଟେପ୍ ରହୁଛି। ଏଇସବୁ ଷ୍ଟେପ୍ ଦ୍ୱାରା ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, how to apply, କେମିତି ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ୍ ରହିବ ଅନଲାଇନ୍। ଏଇଟାରେ ସାଇଟ୍ ଦିଆହେଇଛି, ଅଫିସିଆଲ ସାଇଟ୍ ww.centralbankofindia.co.in। ଏହି ପୋର୍ଟାଲକୁ ଯାଇକି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପ୍ଲାଇଟା ଷ୍ଟାର୍ଟ ଡେଟ୍ ରହୁଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଦେନ୍ ଏହାର ଏଣ୍ଡ ଡେଟ୍ ବା ଶେଷ ତାରିଖ ରହୁଛି ଆପ୍ଲାଇର 27/6/2024। ଏଇ ଡେଟ୍ରେ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ଯେଉଁ ଅଫିସିଆଲ ନୋଟିସଟି ରହିଛି, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏଇଟା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ଆସିଛି। ଦେଖନ୍ତୁ, ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ନୋଟିଫିକେସନଟି ଜାରି କରାଯାଇଛି। ଏଇଟା ବହୁତ ପୂର୍ବରୁ ନୋଟିସଟି ଆସିଥିଲା, ବର୍ତ୍ତମାନ ସେଟାକୁ ଆଉ ଥରେ ହିଁ ଆଡଭର୍ଟାଇଜମେଣ୍ଟଟା ଜାରି କରାଯାଇଛି ଆପଣଙ୍କର ଡେଟ୍କୁ ଏକ୍ସଟେଣ୍ଡ କରିକି। ଦେନ୍ ଏଥିରେ କି ଦେଖନ୍ତୁ, ଡିଟେଲ୍ସ ଦିଆହେଇଛି ଆପଣଙ୍କର କେବେଠୁ ଆରମ୍ଭ ହୋଇଛି। 21/6/2024ରୁ ଷ୍ଟାର୍ଟ ହେଉଛି ଆପ୍ଲାଏ, 27/6/2024 ଏହାର ଲାଷ୍ଟ ଡେଟ୍ ଆପଣଙ୍କୁ ଏଥିରେ କି ରହୁଛି। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କଥା ଯଦି ଆମେ ଦେଖିବା, ତାହେଲେ ଇଣ୍ଡିଆର ଯେକୌଣସି ସିଟିଜେନ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ସେଠାରେ ଏଜ୍ ଲିମିଟ୍ ମଧ୍ୟ ଦିଆହେଇଛି। ଦେଖନ୍ତୁ, ଫ୍ରେଶ୍ ମାନେ ଫ୍ରେସର କ୍ୟାଣ୍ଡିଡେଟ୍ ପାଇଁ ଏଥିରେ କି 18ରୁ 26 ବର୍ଷ ହେଇଥିବ। ଦେନ୍ ଆପଣଙ୍କର ଜେନେରାଲ ପାଇଁ ଆପଣଙ୍କର ଏଥିରେ ମାନେ ଏଜ୍ ରିଲାକ୍ସେସନ୍ ନାହିଁ। SC ST ପାଇଁ 5 ବର୍ଷ। ଦେନ୍ ଆପଣଙ୍କର ଅଦର ଯେମିତିକି OBC ପାଇଁ 3 ବର୍ଷ, PWD ପାଇଁ 10 ଇୟର କି ଏଥିରେ କି ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆହେଇଛି। ତ ବହୁତ ଭଲ କଥା, ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦିଆହେଇଛି। ସୋ ଫ୍ରେଣ୍ଡସ୍, ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ 10th pass ହେଇଥିବେ, ଠିକ୍ ଅଛି, ମାନେ ଦଶମଟି ଯଦି ପାସ୍ ହେଇଛନ୍ତି, ଏଥିରେ କି ଆପ୍ଲାଏ କରିପାରିବେ। ତ ଏଠାରେ କ୍ଲିଅରଲି ଆପଣଙ୍କର ମେନସନ୍ କରାଯାଇଛି। ଦେନ୍ ଆପଣଙ୍କର ଅଦର ଯେମିତିକି ଆପଣଙ୍କର ଅଦର ମାନେ ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ସେଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସିଲେକ୍ସନ ପ୍ରୋସେସ୍ ଆପଣଙ୍କର ଏଥିରେ କି ରହିବ, ଯେଉଁଟାକି ଆପଣଙ୍କର IBPS conduct କରିବ। ଯେଉଁ IBPS board ରହିଛି, ସେଇ ବୋର୍ଡ ହିଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ। ତାପରେ ଆପଣଙ୍କର ଲୋକାଲ ଲାଙ୍ଗୁଏଜ ଟେଷ୍ଟ ମଧ୍ୟ ଏଥିରେ କି ରହିବ। ଦୁଇଟା ଆପଣଙ୍କର ରହୁଛି ଏଥିରେ କି। ଇଂଲିଶ ଲାଙ୍ଗୁଏଜ ଆପଣଙ୍କର ଆସିବ। ଦେଖନ୍ତୁ, ଇଂଲିଶ ଆସିବ, ମିନିମମ୍ଟା ଆପଣ ମିଡ଼ିୟମ୍ ଆପଣଙ୍କର ଇଂଲିଶ ରହିବ, 10 ମାର୍କ ରହିବ। ଜେନେରାଲ ଆୱାରନେସ୍ ପାଇଁ 20 ମାର୍କ, ଏଲିମେଣ୍ଟାରୀ ମାନେ ଆପଣଙ୍କର ଯେଉଁ ମ୍ୟାଥମେଟିକ୍ସ ପାଇଁ ଏଥିରେ କି ଆସିବ 20 ମାର୍କ। ଦେନ୍ ଆପଣଙ୍କର ରିଜନିଂ ପାଇଁ ସେମିତି 20 ମାର୍କ ଆସିବ। ଟୋଟାଲ ଏଥିରେ କି 70 ମାର୍କ ରହିବ, 90 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ଲୋକାଲ ଲାଙ୍ଗୁଏଜ ଟେଷ୍ଟ ପାଇଁ ଆପଣଙ୍କର 30 ମାର୍କ ରହିବ, 30 ମିନିଟ୍ ଟାଇମ୍ର ଡ୍ୟୁରେସନ୍ ଏଠାରେ କି ଦିଆହେଇଛି। ତ ବହୁତ ଭଲ କଥା, ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଆମ ଓଡ଼ିଶା ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ଓଡ଼ିଶା ପାଇଁ କେଉଁଠି ଭେକେନ୍ସି ରହୁଛି, ମାନେ ଆମର ଯେଉଁ ଭୁବନେଶ୍ୱର ପାଇଁ ଏଥିରେ କି ଭେକେନ୍ସି ରହୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଏଥିରେ କି ଭେକେନ୍ସି ରହିଛି। ତ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଆମ ଓଡ଼ିଶା ପାଇଁ ଏଠାରେ କି ଦେଖିପାରୁଥିବେ ଆପଣଙ୍କର ଭେକେନ୍ସି ରହୁଛି। କୋଲକାତା ଜୋନ୍ରେ କି ଓଡ଼ିଶା ପାଇଁ ଏଥିରେ କି ଭେକେନ୍ସି ରହୁଛି। କେଉଁଥିରେ କେତେ ଭେକେନ୍ସି ରହୁଛି ଆପଣମାନେ ଦେଖିପାରିବେ। ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଏଥିରେ କି ଦିଆହେଇଛି, ଓଡ଼ିଶା ମଧ୍ୟ ଏଥିରେ କି ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଏଥିରେ କି କୋଲକାତା ଜୋନ୍ରେ କି ରହୁଛି ଓଡ଼ିଶା, ଯେଉଁଟାକି ଭୁବନେଶ୍ୱର ଆପଣଙ୍କର ଏଥିରେ କି ଏକ୍ଜାମିନେସନ୍ ସେଣ୍ଟର ରହିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ପୁରା ଡିଟେଲ୍ସ ଏଠାରେ କି ଦିଆହେଇଛି। ତ ଆପଣମାନେ ଚାହିଁଲେ ଏଠାରେ ଚେକ୍ ଆଉଟ୍ କରିପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଆଗକୁ ଏଇଭଳି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this.